Hi friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ସାରଙ୍କର ଡ୍ୟୁଟିରେ ବିସର୍ଜନ ଅଛି, ସେଥିପାଇଁ ଟିକେ ଏଇ ପ୍ରକାର ରେଡ଼ି ହେଇଯାଇଛି। ଆକ୍ଚୁଆଲି ଡ୍ରେସ୍ଟା ପୁରା ଗଣେଶ ପୂଜା ପାଇଁ କିଣିଥିଲି, କିନ୍ତୁ ଗଣେଶ ପୂଜା ଦିନ ଶାଢ଼ୀ ପିନ୍ଧି ପକାଇଥିଲି, ସେଥିପାଇଁ ଆଜି ଡ୍ରେସ୍ଟା ପିନ୍ଧି ପକାଇଛି। ତ ମୋର ଗେଟଅପ୍ଟା ଆଜି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଦର୍ଶୁ ଆମର ଟେଷ୍ଟ ଥିଲା ଆଜି, ସେଥିପାଇଁ ସ୍କୁଲ ପଠାଇଦେଲୁ, ଛୁଟି କରିବା ଠିକ୍ ନାହିଁ ବୋଲି। ତ ସେ ସ୍କୁଲ ଯାଇଛି, ଅଧାରୁ ଏବେ ଆଣିଦେବୁ, ଘଣ୍ଟେ ପରେ ବିସର୍ଜନ ଷ୍ଟାର୍ଟ ହେବ। ଆକ୍ଚୁଆଲି ଦର୍ଶୁ ପାଇଁ ହିଁ ମୁଁ ଯାଉଛି, ନହେଲେ ମୁଁ କ'ଣ କରିବି? ମୁଁ ତ ଡ୍ୟାନ୍ସ କରୁନି। ଆଉ ଏଇଠର ବାଜାରେ ତ ବିଲକୁଲ କରିପାରୁନି, ସେଥିପାଇଁ ମୁଁ ଆଉ ଯିବିନି ଭାବୁଥିଲି, କିନ୍ତୁ ଦର୍ଶୁ ପାଇଁ ଯିବି। ତାର ଡ୍ୟାନ୍ସ ତାକୁ ଖୁସି ନା, ତ ଟିକେ ଦେଖିବି ପଳେଇ ଆସିବି। ତ ଚାଲନ୍ତୁ, ଆଜିର ବିସର୍ଜନ କେମିତି କ'ଣ ହେଉଛି ଦେଖେଇବି, ପୁରା ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭଲ ପାଇବା ବହୁତ ସାରା ଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ନା କିସଟା।
ବିସର୍ଜନ ପ୍ଲେସ୍କୁ ପଳେଇ ଆସିଲୁ ଏବେ। ଦେଖେ, ଆମେ ବିସର୍ଜନ ପ୍ଲେସ୍କୁ ଆସିଲୁ ଏବେ। ଦର୍ଶନ, ଏବେ କ'ଣ ହବ ଯେ? କ'ଣ ହବ? ଦର୍ଶୁ। ନିଅ।
ಅದು ಸೇರಿ ಸೇರಿ ಬೇಕಾಗ್ಬಿಟ್ಟೈತೆ.
ನೀನು ಬೊಜ್ಜೆ ಇದೆ ಎಲ್ಲ ಖಾಲಿ ಮಾಡಿ ಇಟ್ಟಿಯಲ್ಲ ಅಲ್ಲಿ.
ಇಲ್ಲ ಗುರು, ನೀವು ಕೊಟ್ಟರೆ
ಮಾಡಿ, ಫಸ್ಟ್ ಪೂಜೆ ಮಾಡಿ.
ಮಂತ್ರ ಕಲ್ತಿಲ್ಲ.
କୁଆଡ଼େ ଗୋଡ଼ ବହୁତ
ଡ୍ୟାନ୍ସ କରି କରି ଗୋଡ଼ ଛୋଟା ହେଇଗଲା ନା?
କେମିତି ଅଛି?
ଭଲ ଅଛି, ପ୍ଲେସଟା ଭଲ ଅଛି, ଭିତରକୁ ଯାଇ ହବ।
ମୁଁ ଗାଧେଇବି ନାହିଁ। ଦେଖ ଇଏ କେମିତି କରୁଛି।
କଣ କରୁଛି?
ସିଏ ଆଉ ତମକୁ କୁଆଡ଼େ ଡାକିଲେ ବି ଆଇବନି ସିଏ।
बोलो पार्वती पते हर हर।
ପ୍ରସାଦ ପୁଲିଆରାମ ସେଟା ଯେ କ୍ଷୀରିକି ହଁ।
Curd rice.
ಮೊಸರನ್ನ।
ಹೆಂಗಾಯ್ತೋ ಏನೋ, ನಾನೇ ಮಾಡಿದ್ದು.
ನೀವು
ಬರೀ ಏ ಅದು ನಿಂದಲ್ಲ, ಸಣಿಗೆ.
ಬೇರೆ ಫೋನ್.
ಇಸ್ಕ ಬೇಗ, ಇಸ್ಕ ಬೇಗ.
ಅದೇ ಇದ್ರ
ಮೂರ್ ಸಲ ಮುಳಿಸಿದ್ದಾಳ್ರೆ.